ହେ ଦେବ ଦେବ ମହାଦେବ, ସାମାନ୍ୟ ବାଳକ ଠାରେ ନାହିଁ କ୍ଷଣିକି ଦୟା। ଯଦି ଦେଖା ନ ଦିଅ, ତେବେ ଅଗ୍ନି ଜାଳି ତପସ୍ୟା କରିବି ମୁଁ ଏଇ ଅରଣ୍ୟେ।
ନେତ୍ର ଖୋଲି ଦେଖ ଥରେ ଶିଶୁ ନାଗାର୍ଜୁନ, ଆସିଅଛି ତୋ ଭକ୍ତିରେ ହୋଇଣ ପ୍ରସନ୍ନ। ମାଗ ବର, ଦେବି ତୋତେ ସନ୍ଧ୍ୟାର ନନ୍ଦନ।
ହେ ଦେବଦେବ ମହେଶ୍ୱର, ମାଗେ ମତେ ଦିଅ ମତେ, ହୋଇବି ଅମର। ନାଗବଳ ମୋ ସହିତ ନ ହେବ ସକ୍ଷମ। ଦେବସ୍ତ୍ରଙ୍ଗେ ପଡ଼ିଯିବ ଚୂର୍ଣ୍ଣ।
ସର୍ବସିଦ୍ଧ ତୋର ହୋଇବ ବାଳକ, କିନ୍ତୁ ଅମର ବରକୁ ମୁଁ ନ ଦେଇପାରିବି। ସୁପ୍ରସନ୍ନ ତୋତେ ଅଭୟର ବର ଦେଲିରେ ନନ୍ଦନ। ପାର୍ବତୀ ରୂପେ ପାଳିବେ ପାର୍ବତୀ, ପାର୍ବତୀଙ୍କ କ୍ଷୀରପାନ କରି ପାଇବୁ ତୁ ଶକ୍ତି। ଏବେ ଚାଲ ପୁତ୍ର ପାର୍ବତୀଙ୍କ ପାଖକୁ।
ସ୍ୱାମୀ, କିଏ ଏଇ ଶିଶୁ? କାହାର ସନ୍ତାନ?
କନ୍ୟା ସନ୍ଧ୍ୟାବାଳୀର ପୁତ୍ର ହିଁ, ନାମ ୟାର ନାଗାର୍ଜୁନ।
ତେବେ ଶିଶୁ ହୋଇ ଏମିତି କଠୋର ତପସ୍ୟା କରୁଥିଲା କିମ୍ବା?
ନାଗ ଲୋକଙ୍କ ପାଶେ ପାଇଥିଲା ଘୋର ଅପମାନ, ସେ ନ ପାଇଛି ପିତାର ସନ୍ଧାନ। ଦେବୀ, ୟାକୁ କରାଅ କ୍ଷୀରପାନ।
ତେବେ ଆସ ପୁତ୍ର, ତୃଷାରେ କଣ୍ଠ ତୋର ହୋଇଅଛି ଶୁଷ୍କ, ମାତୃସମ କରାଇବି ଅମୃତର ପାନ। ଆସ ନାଗାର୍ଜୁନ, ଆସ।
ଆମ କୋଳକୁ ଆ ନାଗାର୍ଜୁନ, ଆମ କୋଳକୁ ଆ, ଆମ କୋଳକୁ ଆ ନାଗାର୍ଜୁନ, ଆମ କୋଳକୁ ଆ, ଆମ କୋଳକୁ ଆ ନାଗାର୍ଜୁନ, ଆମ କୋଳକୁ ଆ। ଖୁଆଇ ଦେବି ମୁଁ ଅମୃତର ଧାର, ଖୁଆଇ ଦେବି ମୁଁ ଅମୃତର ଧାର, ଖୁସିରେ ବୁଲିବୁ ଆମ ପାଖ କୁଆ, ଆମ ପାଖକୁ ଆ ନାଗାର୍ଜୁନ, ଆମ କୋଳକୁ ଆ।
କି ଶାନ୍ତି! ଶରୀରରେ ପ୍ରବାହିତ ହୁଏ ଅମୃତର ଶକ୍ତି।
ମାତା ପାର୍ବତୀଙ୍କ ଠାରୁ କରିଛି ଅମୃତର ପାନ। ମାତା, ଏ ସନ୍ତାନ ତୁମର କି ସେବା କରିବାରେ?
ଚିରକାଳ ପୁତ୍ର ପରି ରହିବୁ ଏ ଘୋର ଉଦ୍ୟାନରେ, ହସି ଖେଳି ଚରାଇବୁ ମୋର ଏଇ ପାଳିତ ଗଣ୍ଡାକୁ।
ଆସ ଯିବା ଆମ୍ଭେ କୈଳାସପୁରକୁ।
ବିଶେଷ ଘୋଷଣା, ଲଣ୍ଡା ଜୁଆଳି ବଳରାମ ସ୍ୱାଇଁ ନାଗାର୍ଜୁନ ଭୂମିକାରେ ସନ୍ତୁଷ୍ଟ ହେବେ 100 କୋଟି ମୁଦ୍ରା ଏବଂ ପୂର୍ବତନ ଆର୍ଆଇ ସାର୍, ସେ ଆର୍ଆଇ ଅଯୋଧ୍ୟାନାଥ ସାହୁ, ସେ ମଧ୍ୟ ନାଗାର୍ଜୁନ ଭୂମିକାରେ ସନ୍ତୁଷ୍ଟ ହେବେ 100 କୋଟି ମୁଦ୍ରା। ତା ସଙ୍ଗେ ସଙ୍ଗେ ପ୍ରଭାକର ପ୍ରଧାନ ମଧ୍ୟ ଏଇ ନାଗାର୍ଜୁନ ଭୂମିକାରେ ସନ୍ତୁଷ୍ଟ ହେଲା ପାଇଁ 20 କୋଟି ମୁଦ୍ରା ଅର୍ପଣ କରିଛନ୍ତି। ଜୟ କଳା, ଜୟ କଳିଙ୍ଗ।
ଆରେ ଗଣ୍ଡା, ଆ ମୋ ସାଥିରେ ଆ, ଦୁହେଁ ମିଶି ଅରଣ୍ୟକୁ ସୁରକ୍ଷା ଦେବା। ଆ ଗଣ୍ଡା, ଆ।